अस्सलाम। सरकार बाबा का मोर प्रणाम। आप लोग ठीक है? ଆପଣମାନେ ଭଲ ଅଛନ୍ତି? ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ।
ଭଦ୍ରକ ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭି,କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ସହଯୋଗ କରନ୍ତୁ। ଭଦ୍ରକ ନିର୍ବାଚନ ମଣ୍ଡଳୀ ମୋଚି ଛକରୁ ରୋଡ ସୋରେ ବାହାରି ଖାନକା ସରିଫ ଠାରେ ବାବା ଜାନ ଆଶୀର୍ବାଦ ନେଲେ। ବିଜେଡିର ଏକ ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭି,କେ ପାଣ୍ଡିଆନ ଯୋଗଦେଇ ଜନସମୂହକୁ ସମ୍ବର୍ଦ୍ଧିତ କରି କହିଥିଲେ, ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳକୁ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସମସ୍ତେ ଭାଇ ଭଉଣୀମାନେ ସହଯୋଗ କରନ୍ତୁ। ସୋମବାର ଅପରାହ୍ନରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ପହଞ୍ଚି ଭି,କେ ପାଣ୍ଡିଆନ ସମସ୍ତ ଉପସ୍ଥିତ ଜନତାମାନଙ୍କ ସହିତ ମିଶିଥିଲେ। ପରେ ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ ସେ ଆହୁରି ଆପଣମାନଙ୍କ ପାଇଁ କାମ କରିବେ। ଏ ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ସମସ୍ତେ ସହଯୋଗ ପାଉଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଏବଂ ନେତୃମଣ୍ଡଳୀ ଉପସ୍ଥିତ ରହି ଭି,କେ ପାଣ୍ଡିଆନ ଯୋଗଦେଇ ବିଜେଡି କର୍ମୀଙ୍କୁ ଅନୁରୋଧ କଲେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରାଇବାକୁ ଅନୁରୋଧ କଲେ।
अस्सलाम। सरकार बाबा का मोर प्रणाम। आप लोग ठीक है? ଆପଣମାନେ ଭଲ ଅଛନ୍ତି? ରଖିବ, ରଖିବ। ଆପଣଙ୍କର ଚେୟାରମ୍ୟାନକୁ ମୁଁ ଭଲ ଭାବରେ ଚିହ୍ନିଛି, ଜାଣିଛି। ଆପଣମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ଭଲ ଲାଗୁଛି? ଭଲ ଲାଗୁଛି? ନବୀନ ବାବୁଙ୍କର କାମ ଭଲ ଲାଗୁଛି? ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏମପି और ଏମଏଲଏ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦେବେ। सरकार बाबा का आशीर्वाद में ପୁଣି ନବୀନ ବାବୁ ଶପଥ ଗ୍ରହଣ କରିବେ। आप लोग का आशीर्वाद, हम अच्छा काम करेंगे। शपथ ग्रहण करने के बाद प्रथम दस्तखत होगा, बिजली बिल का छाड़ करेंगे। 90% परिवार हेल्प होगा और किसको भी बीजू स्वास्थ्य कल्याण योजना कार्ड नहीं, उनको बीएसकेवाई कार्ड मिलेगा। आप तो जानते हैं, हमारा नवीन बाबू माइनॉरिटीज के लिए, विशेषकर मुस्लिम भाई बहन के लिए बहुत अच्छा काम कर चुके हैं और भी काम करेंगे। हमारा नवीन बाबू सब समाज का सम्मान देते हैं। आपका जो भी विश्वास है।
Bureau report, Odisha news 18।